ପାକିସ୍ତାନ ଆତଙ୍କବାଦୀଙ୍କ ବିରୁଦ୍ଧରେ ହିନ୍ଦୁ ଆକ୍ରୋଶ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ପ୍ରଖଣ୍ଡ ରା ଉଦୟଗିରି ଓ ରାମଗିରିଠାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ମଙ୍ଗଳବାର ରା ଉଦୟଗିରି ଓ ବୁଧବାର ରାମଗିରିଠାରେ କାଶ୍ମୀରର ପହେଲଗାମ ଦ୍ୱାରା ହିନ୍ଦୁମାନଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୋ ନାମ ଯଶବନ୍ତ ରଇତ, ବିଶ୍ୱ ହିନ୍ଦୁ ପରିଷଦ ଗଜପତି ଜିଲ୍ଲା ବଜରଙ୍ଗ ଦଳର ସହ ସଂଯୋଜକ। ଆଜି ଆମେ ସାରା ଦେଶରେ ଆପଣ ଜାଣୁଥିବେ, ପାକିସ୍ତାନ ଆମ ପ୍ରକାର ଯେଉଁ ପାକିସ୍ତାନ ଜାମ୍ମୁ କାଶ୍ମୀର ଯେଉଁ ପହଲଗାମ ଠାରେ ଯେଉଁ ଆମର ହିନ୍ଦୁ ପର୍ଯ୍ୟଟକଙ୍କ ଉପରକୁ ଯେଉଁ ସ୍ୱତନ୍ତ୍ର ଧର୍ମକୁ ପଚାରିକି ଯେଉଁ ଗୁଳି ହତ୍ୟା କରି ଦିଆଗଲା, ସେଇ ବିରୁଦ୍ଧରେ ଆମେ ଆଜି ପ୍ରତ୍ୟେକ ଥାନାରେ, ବିଭିନ୍ନ ଜାଗାରେ, ଓଡ଼ିଶାରେ, ସାରା ଭାରତରେ ମଧ୍ୟ ଏଭଳି ବିଭିନ୍ନ ଥାନାରେ ଆମେ ଅଭିଯୋଗ କରୁଛୁ କି ଭାରତ ସରକାର ସେମାନେ ଉଚିତ ପଦକ୍ଷେପ ନିଅନ୍ତୁ। ଆଉ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ମଧ୍ୟ ଅନେକ ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲମାନମାନେ ନିଜକୁ ଅନ୍ୟ ବେପାର ନାଁରେ, ବେପାର ନା ବାଣିଜ୍ୟ ନାଁରେ ଗ୍ରାମ ଗ୍ରାମରେ ବୁଲିକି ଗାଁ ଗହଳିର ମା ଜାତି, ନାରୀ ଜାତିମାନଙ୍କୁ ଯେଉଁ ଅପମାନ କରୁଛନ୍ତି, ମଠ ମନ୍ଦିରକୁ, ସାଧୁସନ୍ତଙ୍କୁ ଉପରେ ଅତ୍ୟାଚାର କରୁଛନ୍ତି, ତାକୁ ଆମେ କଠୋର ବିରୋଧ କରୁଛୁ। ସେଥିପାଇଁ ଆମେ ଆଇନ ସାଙ୍ଗରେ ଆମେ ଆଜି ଦ୍ୱାରସ୍ଥ ହେଇଛୁ, ପୋଲିସ ଷ୍ଟେସନକୁ ଆମେ ଦ୍ୱାରସ୍ଥ ହେଇଛୁ। ସମସ୍ତ ଥାନାରେ ସାରା ରାଜ୍ୟରେ ଚାଲିଛି। ସେଥିପାଇଁ ଆମେ ବି ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମେ ଏଠି ଉପସ୍ଥିତ ରହୁଛୁ। ଭାରତ ମାତା କି, ଭାରତ ମାତା କି! ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! हिंदुस्तान हिंदुओं का नहीं किसी का बाप का। हिंदुस्तान हिंदुओं का नहीं किसी का बाप का। गली गली में शोर है, पाकिस्तान चोर है। गली गली में शोर है, पाकिस्तान चोर है। पाकिस्तान मुर्दाबाद, मुर्दाबाद, मुर्दाबाद! भारत माता की।
ଗତ ଏପ୍ରିଲ ମାସ 22 ତାରିଖ ମଙ୍ଗଳବାର ଦିନ ପର୍ଯ୍ୟଟକମାନେ ସହ ପରିବାର ସହ ଗ୍ରୀଷ୍ମ ଛୁଟି କାଟିବାକୁ ଜାମ୍ମୁ କାଶ୍ମୀରର ଅନ୍ୟତମ ନୈସର୍ଗିକ ଭରା ପର୍ଯ୍ୟଟନ ସ୍ଥଳ ପହଲଗାଁରେ ବୁଲୁଥିବା ବେଳେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଭାରତ ଶାଖା ସଂଗଠନର ରେଜିଷ୍ଟାନ୍ସ ଫୋର୍ସ କାପୁରୁଷଙ୍କ ଭଳି ସେନା ଓ ପୋଲିସ ପୋଷାକରେ ଛଦ୍ମବେଶରେ ଆସି ନିରୀହ ପର୍ଯ୍ୟଟକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଆତଙ୍କବାଦୀଙ୍କ ଏହି ଆକ୍ରମଣରେ 27 ଜଣ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏ ଘଟଣାକୁ ସମଗ୍ର ରାଜ୍ୟରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରି ପାକିସ୍ତାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ନାରାବାଜି ଦେଇ ରାଜ୍ୟର ସମସ୍ତ ଦୁଇଟି ଗ୍ରାମର ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଏହି ପରିପ୍ରେକ୍ଷୀରେ ରା ଉଦୟଗିରି ଶିବ ମନ୍ଦିରରୁ ପୋଲିସ ଛକ ଏବଂ ରାମଗିରି ମିନି ଷ୍ଟାଡିୟମଠାରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ରା ଉଦୟଗିରି ଓ ରାମଗିରି ଅଞ୍ଚଳର ଶତାଧିକ ହିନ୍ଦୁ ଭାଇମାନେ ଏକ ବିଶାଳ ପଦଯାତ୍ରାରେ ବାହାରି ଦୁଇ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ବିଭାଗ ସମ୍ପାଦକ ନରେନ୍ଦ୍ର ଜାନି, ବିଶ୍ୱ ହିନ୍ଦୁ ପରିଷଦ ଗଜପତି ଜିଲ୍ଲା ସଭାପତି କୈଳାସ ଗୌଡ଼, ବଜରଙ୍ଗ ଦଳ ଗଜପତି ସହ ଜିଲ୍ଲା ସଂଯୋଜକ ଯଶବନ୍ତ ରଇତ, ଗଜପତି ଜିଲ୍ଲା ମିଳନ କେନ୍ଦ୍ର ପବିତ୍ର ରଇତ, ଗଜପତି ଜିଲ୍ଲା ସୁରକ୍ଷା ପ୍ରମୁଖ ସୁମନ ଘଡ଼େଇ, ଗୋ ସୁରକ୍ଷା ପ୍ରମୁଖ ସଦାଶିବ ଦଳପତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ରିୟ କର୍ତ୍ତା ବିଶ୍ୱନାଥ ନାୟକ, ରା ଉଦୟଗିରି ଖଣ୍ଡ କାର୍ଯ୍ୟବାହ ବୃନ୍ଦାବନ ପ୍ରଧାନ, ରା ଉଦୟଗିରି ଖଣ୍ଡ ଶାରୀରିକ ପ୍ରମୁଖ କୃଷ୍ଣଚନ୍ଦ୍ର ରଇତ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସପର ସମାଜ ରା ଉଦୟଗିରି ପ୍ରଖଣ୍ଡ ରଞ୍ଜନ ମିଶ୍ର ଏବଂ ରାମଗିରି ଅଞ୍ଚଳର ସମସ୍ତ ସ୍ୱୟଂସେବକ, ଦୁର୍ଗା ବାହିନୀର ସମସ୍ତ ମା ଭଉଣୀ ସାମିଲ ଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।